ସିବିଏସ୍ଇ ଅଫିସରେ ତାଲା ପକାଇଲେ ଓଡ଼ିଶା ଅଭିଭାବକ ମହାସଂଘ। ସଂଘ ପକ୍ଷରୁ ଦିଆଯାଇଥିବା 7 ଦିନର ମହଲତ ପୂରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଆଜି ତାଲା ପକାଇଛି ସଂଘ। ସଂଘର ସଦସ୍ୟକୁ ସିବିଏସ୍ଇ ଅଫିସର ଜଣେ କର୍ମଚାରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ ମହାସଂଘର ଦୁଇ ସଦସ୍ୟ ଆହତ ହୋଇଛନ୍ତି। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିବା ସହ ସମ୍ପୃକ୍ତ ସିବିଏସ୍ଇ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ମହାସଂଘ। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି, ଦଶମ ଶ୍ରେଣୀ ପରୀକ୍ଷାରେ ଦ୍ୱାଦଶ ଶ୍ରେଣୀର ପ୍ରଶ୍ନ ପଡ଼ିବା, ଏନ୍ସିଆର୍ଟି ନିୟମ ଉଲ୍ଲଂଘନ ଆଦି ବିଭିନ୍ନ ପ୍ରସଙ୍ଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ତାଲା ପକାଇ ଧାରଣାରେ ବସିଥିଲା ମହାସଂଘ।
ଏନ୍ସିଆର୍ଟି ବହି ୟୁଜ୍ କରିବା ପାଇଁ ସିବିଏସ୍ଇ ଆଫିଲିଏଟେଡ୍ ସ୍କୁଲମାନଙ୍କରେ ଆରଙ୍କର କାମ ହେଲା ସେଇ ଯେଉଁ ଇନଷ୍ଟ୍ରକ୍ସନକୁ, ଅର୍ଡ଼ରକୁ ଇମ୍ପ୍ଲିମେଣ୍ଟ କରିବା ଏବଂ ପ୍ରତି ସ୍କୁଲକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଇକି ତାକୁ ଇମ୍ପ୍ଲିମେଣ୍ଟ କରିବା ତାଙ୍କ ଦାୟିତ୍ୱ। ସେ ତାଙ୍କ ଦାୟିତ୍ୱକୁ ଏଥିପାଇଁ ଓହରି ଯାଇଛନ୍ତି। ଟେନ୍ଥ ଏକ୍ଜାମିନେସନରେ ଯେଉଁ ଡିସ୍କ୍ରିପେନ୍ସି ହେଇଛି ତିନୋଟି ବିଷୟରେ, ସେଥିରେ ଯେଉଁଠିକି ଆଉଟ୍ ଅଫ୍ କୋର୍ସେସ୍ ଅଛି ଏବଂ କିଛି ସିଲାବସ୍ ବାହାରୁ ପଡ଼ିଛି ଏବଂ ଦ୍ୱିତୀୟତଃ କିଛି କନଫ୍ୟୁଜନ୍ କ୍ରିଏଟ୍ ହେଇଛି ଅଥବାକୁ ନେଇ, ସେଥିରେ ଗ୍ରେସ୍ ମାର୍କ କରିବାକୁ ଆମେ କହିଥିଲୁ। ଆଙ୍କ କାମ ହେଲା ଜଷ୍ଟ ରେକମେଣ୍ଡେସନ୍ କରିବେ ଦିଲ୍ଲୀ ସିବିଏସ୍ଇ ଅଫିସକି, ସେ କାମ ମଧ୍ୟ କରିପାରୁନାହାନ୍ତି।
ଆମେ ଶାନ୍ତି ଶୃଙ୍ଖଳା ବିଷୟରେ ବସିଥିବା ବେଳେ ମାନେ ଅସଭ୍ୟ ଭାଷାରେ, ଆପଣ ଯେଉଁ କଥା ଶୁଣିପାରିବେନି, କାନରେ ଶୁଣିପାରିବେନି, ଯେଉଁ କଥା ସେ ଆମକୁ ଗାଳି କଲେ ଏବଂ ଓଡ଼ିଆଙ୍କ ନାଁ ନେଇ ମଧ୍ୟ ଆମକୁ ଗାଳି କଲେ। ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଆରଙ୍କୁ ଏବଂ ସମସ୍ତଙ୍କୁ ମଧ୍ୟ ଜଣାଉଛୁ ଯେ ଏଇ ଯେଉଁ ବ୍ୟକ୍ତି ଆସି ଆମକୁ ଅସଭ୍ୟ ଭାଷାରେ ଗାଳି କଲେ, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।